ଗୌତମୀ ସିପିଆଇର ସାନଖେମୁଣ୍ଡି ଆଞ୍ଚଳିକ ସମ୍ମିଳନୀ। ଉତ୍କଟ ବେକାରୀ ସମସ୍ୟା ସହ କୃଷି, ଶିକ୍ଷା, ଶ୍ରମିକ ସମସ୍ୟା ସମାଧାନ ସହ କେନ୍ଦ୍ର ରାଜ୍ୟ ସରକାରଙ୍କ ବ୍ୟାପକ ଜନମାରଣ ନୀତି ବିରୋଧରେ ବ୍ୟାପକ ଜନ ଆନ୍ଦୋଳନ ସଂଗଠିତ କରାଯିବ। କୃଷକ, ଶ୍ରମିକ, ଯୁବ, ଛାତ୍ର, ମହିଳାମାନଙ୍କ ଦାବି ହାସଲ ପାଇଁ ସିପିଆଇ ନେତୃତ୍ୱ ନେଇ ସାନଖେମୁଣ୍ଡିରେ ପୁଣି ମୁଖ୍ୟ ଶକ୍ତି ଭାବେ ପ୍ରତିଷ୍ଠିତ ହେବ ବୋଲି ଗୌତମୀରେ ଅନୁଷ୍ଠିତ ଦଳର ଦୁଇଦିନିଆ ଆଞ୍ଚଳିକ ସମ୍ମିଳନୀ ଅବସରରେ ଦଳୀୟ ନେତାମାନେ ମତବ୍ୟକ୍ତ କରିଛନ୍ତି। ଭାରତୀୟ କମ୍ୟୁନିଷ୍ଟ ପାର୍ଟି ସିପିଆଇ ସାନଖେମୁଣ୍ଡି ଆଞ୍ଚଳିକ ପରିଷଦର ଦୁଇଦିନିଆ ସମ୍ମିଳନୀ ଗୌତମୀସ୍ଥିତ ସାଥୀ ଦଣ୍ଡାସୀ ପରିଡ଼ା ନଗର ସର୍ଦ୍ଦାର ଦଣ୍ଡପାଣି ସ୍ୱାଇଁ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ବୁଧବାର ସନ୍ଧ୍ୟାରେ ଦଳୀୟ ପତାକାକୁ ବୟୋଜ୍ୟେଷ୍ଠ କୃଷକ ନେତା ରାଜୀବ ଲୋଚନ ପଣ୍ଡା ଉତ୍ତୋଳନ କରିଥିଲେ। ଜୋନ୍ ସମ୍ପାଦକ କୈଳାସ ପାତ୍ରଙ୍କ ସଭାପତିତ୍ୱରେ ସର୍ଦ୍ଦାର ଦଣ୍ଡପାଣି ରଙ୍ଗମଞ୍ଚରେ ଅନୁଷ୍ଠିତ ସାଧାରଣ ଅଧିବେଶନରେ ଦଳୀୟ ନେତାମାନେ ଦେଶ, ରାଜ୍ୟ, ଅଞ୍ଚଳର ଜନସମସ୍ୟା ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ଗୌରଚନ୍ଦ୍ର ପାତ୍ର, ଜ୍ୟୋତ୍ସ୍ନା ବେହେରା ସଭାପତିମଣ୍ଡଳୀର ପୌରୋହିତ୍ୟରେ ଅନୁଷ୍ଠିତ ଦ୍ୱିତୀୟ ଦିବସ ପ୍ରତିନିଧି ଅଧିବେଶନକୁ ମୁଖ୍ୟ ଅତିଥି ଜାତୀୟ ପରିଷଦ ସଭ୍ୟ ରାମକୃଷ୍ଣ ପଣ୍ଡା ଉଦ୍ଘାଟନ କରିଥିଲେ। ବିନାୟକ ଦାସ ଶୋକ ପ୍ରସ୍ତାବ ଆଗତ କରିବା ସହ ଦିବଂଗତ ନେତାଙ୍କ ପ୍ରତି ନୀରବ ପ୍ରାର୍ଥନା କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ଜିଲ୍ଲା ସମ୍ପାଦକ ପ୍ରକାଶ ପାତ୍ର, କୃଷକ ସଭା ଜିଲ୍ଲା ସଭାପତି ଶ୍ରୀ ହର୍ଷ ରଥ, ଜିଲ୍ଲା କାର୍ଯ୍ୟକାରୀ ସଭ୍ୟ ଅନନ୍ତ ମହାକୁଡ଼, ଅଖିଳ ଭାରତ ଯୁବ ସଂଘ ରାଜ୍ୟ ସମ୍ପାଦକ ପ୍ରଦୀପ ସେଠୀ, ଛାତ୍ର ସଂଘ ଜିଲ୍ଲା ସଭାପତି କାମଦେବ ନାହକ ପ୍ରମୁଖ ଯୋଗଦେଇ ଅନ୍ତର୍ଜାତୀୟ ସମସ୍ୟା, ଦେଶ, ରାଜ୍ୟ, ଜିଲ୍ଲାର ସମସ୍ୟା ସମ୍ପର୍କରେ ଆଲୋକପାତ କରିଥିଲେ। ଅଶୋକ କୁମାର ଜେନା ଚିଠା ରାଜନୈତିକ ଓ ସାଂଗଠନିକ ରିପୋର୍ଟ ଆଗତ କରିବା ସହ ରିପୋର୍ଟ ସମ୍ପର୍କରେ ପ୍ରତିନିଧିମାନେ ଆଲୋଚନା କରିଥିଲେ। 25 ଜଣ ଆଞ୍ଚଳିକ ପରିଷଦ ଓ 11 ଜଣ କାର୍ଯ୍ୟକାରୀ କମିଟିକୁ ସର୍ବସମ୍ମତିକ୍ରମେ ନିର୍ବାଚିତ ହୋଇଥିଲେ। ଆଗାମୀ 3 ବର୍ଷ ପାଇଁ ଜୋନାଲ କମିଟି ସମ୍ପାଦକ ଭାବେ କୈଳାସ ପାତ୍ର ଓ ସହ ସମ୍ପାଦକ ଭଗବାନ ରାଉତ ସର୍ବସମ୍ମତକ୍ରମେ ନିର୍ବାଚିତ ହୋଇଥିଲେ। ବିଭିନ୍ନ ଶାଖା କମିଟି ପ୍ରତିନିଧିମାନେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ସମ୍ପର୍କରେ ଆଲୋଚନା କରିଥିଲେ।
ମାନଙ୍କ ପାଇଁ ସେମାନେ ସଂଗଠନ କରିବେ। ସଂଗଠନ କରିସାରିଲା ପରେ ଆମେ ଚାଷୀମାନଙ୍କର ସ୍ୱାର୍ଥ ପାଇଁ ସରକାରଙ୍କର ବିରୋଧରେ ଆମେ ଲଢ଼େଇ କରିବୁ।
ପାର୍ଟି ହେଉଛି ଗୋଟେ ଗଣତାନ୍ତ୍ରିକ ପାର୍ଟି। ଏ ପାର୍ଟିରେ ପ୍ରତି 3 ବର୍ଷରେ ଥରେ ସମ୍ମିଳନୀ ହୁଏ। କୋଭିଡ଼ କାରଣରୁ ଆମ ସମ୍ମିଳନୀ ଆମେ ଘୁଞ୍ଚେଇଥିଲୁ। ଅନ୍ୟ ପାର୍ଟିମାନଙ୍କ ଭଳି ଆମ ପାର୍ଟିରେ ଜାତୀୟ ବା ରାଜ୍ୟ ନେତାମାନେ କୌଣସି ଆପଏଣ୍ଟମେଣ୍ଟ ଦିଅନ୍ତି ନାହିଁ। ଆମେ ଡେମୋକ୍ରାଟିକାଲି ଆମ କନଫରେନ୍ସ କରୁ। ଏ କନଫରେନ୍ସରେ ନୂଆ ନେତୃତ୍ୱ ନିର୍ବାଚିତ ହୁଅନ୍ତି। 3 ବର୍ଷର ଯେଉଁ ରାଜନୈତିକ ସାଂଗଠନିକ ଅବସ୍ଥା, ଆମେ ତାକୁ ସମୀକ୍ଷା କରୁ ଏବଂ ଭବିଷ୍ୟତର କାର୍ଯ୍ୟକ୍ରମ ନିର୍ଦ୍ଧାରଣ କରୁ।